ଯୁଦ୍ଧ ଭିତରେ ମୋଦିଙ୍କ ପାଇଁ ଖୁସି ଖବର। ଟ୍ରମ୍ପ ହେଲେ ଛାନିଆ, ବିଗିଡ଼ିଲା ଚକ୍ରାନ୍ତ। ହାକା ଇରାନ, ଇସ୍ରାଏଲ ଓ ଆମେରିକାର ଯୁଦ୍ଧ ଭିତରେ ଏବେ ମୋଦିଙ୍କୁ ମିଳିଛି ଗୁଡ୍ ନ୍ୟୁଜ୍, ଯେଉଁ ଗୁଡ୍ ନ୍ୟୁଜ୍ ଏବେ ସାରା ଭାରତବାସୀଙ୍କ ପାଇଁ ଖୁସି ଆଣିଦେଇଛି। କିନ୍ତୁ ଇରାନର ଗୋଟିଏ କଥା ପରେ ଏବେ ଟ୍ରମ୍ପଙ୍କ ମୁଣ୍ଡ ଗୋଲ। ଇରାନର ଉପବୈଦେଶିକ ମନ୍ତ୍ରୀ ଆବାସ ଆରାକଚି ଘୋଷଣା କରିଛନ୍ତି ଯେ ଭାରତ ସମେତ ବନ୍ଧୁ ରାଷ୍ଟ୍ରଗୁଡ଼ିକର ଜାହାଜଗୁଡ଼ିକୁ ହର୍ମୁଜ ପ୍ରଣାଳୀ ଦେଇ ସୁରକ୍ଷିତ ଭାବରେ ଯିବା ପାଇଁ ଅନୁମତି ଦିଆଯାଇଛି। କେବଳ ଭାରତ ନୁହଁ, ଚାଇନା, ରୁଷ, ଇରାକ ଓ ପାକିସ୍ତାନର ଜାହାଜଗୁଡ଼ିକୁ ହର୍ମୁଜ ପ୍ରଣାଳୀ ଦେଇ ଯିବା ପାଇଁ ଅନୁମତି ମିଳିବା ପରେ ଏବେ ଟ୍ରମ୍ପଙ୍କ ମୁଣ୍ଡ ଗୋଲ। ମୁମ୍ବାଇରେ ଥିବା ଇରାନର କନସୁଲେଟ୍ ଜେନେରାଲ ମଧ୍ୟ ସୋଶାଲ ମିଡିଆ ମାଧ୍ୟମରେ ଏହାକୁ ପ୍ରକାଶ କରିଛନ୍ତି। ପୋଷ୍ଟରେ ଲେଖିଛନ୍ତି ଯେ ଆମେ ଚୀନ, ରୁଷ, ଭାରତ, ଇରାକ ଏବଂ ପାକିସ୍ତାନ ସମେତ ଆମର ବନ୍ଧୁ ରାଷ୍ଟ୍ରଗୁଡ଼ିକ ପାଇଁ ହର୍ମୁଜ ପ୍ରଣାଳୀ ଦେଇ ଜାହାଜଗୁଡ଼ିକର ସୁରକ୍ଷିତ ପଥକୁ ଅନୁମତି ଦେଇଛୁ। ତେବେ ସଂଯୁକ୍ତ ରାଷ୍ଟ୍ରର ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ଦ୍ୱାରା କରାଯାଇଥିବା ଏକ ଆବେଦନ ପରେ ଏହି ନିଷ୍ପତ୍ତି ଆସିଛି। ଗୁଟେରେସ୍ ଚେତାବନୀ ଦେଇଥିଲେ ଯେ ହର୍ମୁଜ ପ୍ରଣାଳୀର ଦୀର୍ଘ ସମୟ ବନ୍ଦ ରହିବା ତେଲ, ଗ୍ୟାସ୍ ଏବଂ ସାର ଯୋଗାଣକୁ ଗୁରୁତର ଭାବେ ବାଧା ଦେଉଛି। ଏହା ସାଧାରଣ ନାଗରିକଙ୍କ ପାଇଁ କଷ୍ଟକର ହେଉଛି, ବିଶେଷ କରି ବର୍ଷର ଏହି ସମୟରେ ଯେତେବେଳେ ସାରା ବିଶ୍ୱରେ କୃଷି, ବିହନ ଏବଂ ଚାଷ କାର୍ଯ୍ୟକଳାପ ଚାଲିଛି। ଆଉ ଏହି ନିବେଦନ ପରେ ଏଭଳି କିଛି ଗୁଡ୍ ନ୍ୟୁଜ୍ ଦେଇଛି ଇରାନ। ରିପୋର୍ଟ, ପ୍ରତିଦିନ ଟିଭି।